ଶ୍ରେୟ ଭୁବନେଶ୍ୱରବାସୀଙ୍କ ପାଖକୁ ଯାଉଛି। ଆଉ ବିଜୁ ଜନତା ଦଳର ସଭାପତିଙ୍କୁ ନେଇକି ସମସ୍ତ କର୍ମୀ, ସମସ୍ତ ନେତା, ସମସ୍ତ ଭୁବନେଶ୍ୱରର ତିନି ବିଧାୟକ, ସାଙ୍ଗଠନିକ ଆମର ଅର୍ଗାନାଇଜେସନ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଯାଉଛି। ଆଉ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ଲୋକମାନଙ୍କର ସେବା କରିବା ପାଇଁ ଆମେ ଆସିଛୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମେୟର ଏବଂ ସମସ୍ତ 67 କର୍ପୋରେଟର ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ସମସ୍ତେ ଆମେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଭାଇବ୍ରାଣ୍ଟ ଭୁବନେଶ୍ୱର, ସ୍ମାର୍ଟ ଭୁବନେଶ୍ୱର, ତାକୁ ତିଆରି କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁ ଭିଜନ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ସେ ସବୁବେଳେ ଗୋଟିଏ ନିର୍ଦ୍ଦେଶ ଦିଅନ୍ତି, ଯାଅ ଲୋକଙ୍କ ସେବା କର, ସେତିକି ହିଁ ତାଙ୍କ ନିର୍ଦ୍ଦେଶ।